ଶୁଭ ସକାଳ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ଆପଣମାନଙ୍କ ଘରେ ନିହାତି ସୁରକ୍ଷିତ ଥିବେ। ମୁଁ ହେଉଛି ଅମୃତା ଏବଂ ଆପଣ ଦେଖୁଛନ୍ତି ଆମ ଚ୍ୟାନେଲ୍ ଅମୃତା ଟ୍ୟୁଟର। ତ ବହୁତ ସାରା ପିଲାମାନଙ୍କର କ୍ୱେଶ୍ଚନ୍ସ ଥିଲା, ଆଗାମୀ ଦିନରେ କେଉଁ ଗୋଟିଏ ସବୁ ଟିଚର୍ସ ରିଲେଟେଡ଼୍ ଭିଡ଼ିଓ ଆସୁଛି ବା ଆପଣମାନଙ୍କର ଟିଚର୍ ରିକ୍ରୁଟମେଣ୍ଟ ଆସୁଛି। ତ କହିନେବି, ଆସିବାକୁ ଯାଉଛି ଆପଣମାନଙ୍କର OSSTET first, କାରଣ OTET result ପରେ ପରେ OSSTET ଆସିବା ପାଇଁ ଯାଉଛି। OSSTET ପରେ LTR 6025 post already ତା'ର ଆପଣମାନେ ଦେଖିଥିବେ ଜାରି କରାଯାଇଛି, କେବଳ ଆପ୍ଲାଏ ଡେଟ୍ ଆସିନି, ଆପ୍ଲାଏ ଡେଟ୍ ଆସିଯିବ। ଏବଂ ଯେଉଁମାନେ CTET ପାଇଁ ପ୍ରିପାରେସନ୍ 2024 ଡିସେମ୍ବର ମାସରେ ହେବା ପାଇଁ ଯାଉଛି। CTET ପରେ ପରେ ଆପଣମାନଙ୍କର କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ KVS ଏବଂ ନବୋଦୟ ବିଦ୍ୟାଳୟ ସଂଗଠନ NVS ବାହାରିବା ପାଇଁ ଯାଉଛି। ସେଥିପାଇଁ CTET paper 1, paper 2 clear ହେବାର ଆବଶ୍ୟକତା ଅଛି। ନେକ୍ସଟ ପେଜ୍ରେ JT, ଆପଣମାନେ ଜାଣିଛନ୍ତି, ଏବେ ସାଙ୍ଗେ ସାଙ୍ଗେ ମାନେ ବହୁତ କମ୍ ଦିନ ଭିତରେ 16,009 ଗୋଟି ପୋଷ୍ଟ ଅଲରେଡ଼ି କ୍ଲିଅର୍ ହେଇଯାଇଛି। ତ ପରବର୍ତ୍ତୀ ମୁହୂର୍ତ୍ତରେ ଆଉ 10,000 ଗୋଟି ଜୁନିୟର ଟିଚର ପୋଷ୍ଟ ଆସୁଛି। ଏବଂ ଆଉ କହିନେବି, RST last time ବୋଧେ ଆସିବାକୁ ଯାଉଛି, କିନ୍ତୁ ଏହା ମାର୍ଚ୍ଚ ମାସରେ ହେବା ପାଇଁ ଯାଉଛି, RST, regular high school teacher। ତ ଡେରି କ'ଣ ପାଇଁ? ଆପଣମାନଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ, ଭାଇ ଭଉଣୀ ଯେଉଁମାନେ କେହି ନା କେହି ଆପଣମାନଙ୍କର ଟିଚର ଜବ୍ ପାଇସାରିଲେଣି, ତ ଆପଣ ଡେରି କାହିଁ କରୁଛନ୍ତି? ଅମୃତା ଟ୍ୟୁଟୋରିଆଲ ସହିତ ଥରେ ଜଏନ୍ ହେଇ ଦେଖନ୍ତୁ, ନିହାତି ତାପରେ କହିବେ କି ଆପଣ କେତେ ବଡ଼ ଭୁଲ କରିଛନ୍ତି ୟା କେତେ ବଡ଼ ସଠିକ୍ ରାସ୍ତାରେ ଚାଲିଛନ୍ତି। ବୁଝିହେଉଛି ନା? ତେଣୁ ଆପଣମାନଙ୍କର ସଫଳତା ନିହାତି ମିଳିବ। ଟିକେ ପ୍ରିପାରେସନ୍ ଜାରି ରଖନ୍ତୁ, ଅଟୋମେଟିକାଲି ପରବର୍ତ୍ତୀ ମୁହୂର୍ତ୍ତରେ ଯେତେକ ଇନଫର୍ମେସନ୍ ଆସିବ ଆପଣଙ୍କୁ ମିଳିଯିବ। ଧନ୍ୟବାଦ।